ମଧ୍ୟପ୍ରାଚ୍ୟର ଯୁଦ୍ଧ ପୁଣି ତନାଘନା ଆରମ୍ଭ ହେଇଛି। ଗତକାଲି ଆମେରିକା ଏୟାର ଷ୍ଟ୍ରାଇକ୍ କରିକିରି ଇରାନର IRGS, ତା ଯେଉଁ ସେନା ଅଛି, ସେଥିରୁ ଚାରି ଅଧିକାରୀ ମୃତ ଏବଂ 20 ସହାୟକଙ୍କୁ ମାରିଦେଇଛି ଏବଂ ବ୍ୟାପକ କ୍ଷତି ଘଟିଛି। ତ ସେଇ ଆମେରିକା ଦୀର୍ଘ 13 ଦିନ ଯୁଦ୍ଧ କରିସାରିଲା ପରେ ନିଜ ଆଡ଼ୁ ଯୁଦ୍ଧବିରତି ଘୋଷଣା କରିଥିଲା ଏବଂ ଇରାନ ସହ କଥାବାର୍ତ୍ତା ହେବା ପାଇଁ ପ୍ରସ୍ତାବ ଦେଇଥିଲା। ଏ ପୁଣି କାହିଁ ଆକ୍ରମଣ କଲା? କ'ଣ କଲା ଇରାନ ନା, ସିଧାସଳଖ 2163 କିଲୋମିଟର ଦୂରରେ ଥିବା ଜୋର୍ଡାନ, ଆମେ ମ୍ୟାପ୍ରେ ଦେଖାଉଛୁ ଦେଖନ୍ତୁ, ସେଇଠିକି ଦୂର କ୍ଷେପଣାସ୍ତ୍ର, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଦେଲା ଏବଂ ସେଠାର ଦୁଇ ଦୁଇଟା ଗ୍ୟାସ୍ ଭଣ୍ଡାରକୁ ନଷ୍ଟ କରିଦେଲା। ଆଉ କ'ଣ କଲା? ୟାର ପ୍ରତିଶୋଧ ନେଲା ଆମେରିକା। ସିଧାସଳଖ ସାଉଦି ଆରବ ସହ କଥାବାର୍ତ୍ତା କରିକି ମିଳିତ ଆକ୍ରମଣ, ସାଉଦି ଆରବର ସେନା ଏବଂ ଆମେରିକାର ସେନା ମିଳିତ ଆକ୍ରମଣ କଲେ ଏବଂ ଇରାନର 17 ଜାଗାରେ ଆକ୍ରମଣ କଲେ। ଗୋଟିଏ ରାତି 13 ଜାଗାରେ, 13 ସ୍ଥାନରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରାଗଲା। ଏଥିରେ ଚାରି ଅଧିକାରୀ ମୃତ ହେଲେ, ବହୁତ ଧ୍ୱଂସ ହେଲେ। ଏବଂ ଏଠି ପ୍ରଶ୍ନ ଆସୁଛି, ଆମେରିକା ତ ଆକ୍ରମଣ କରିବ ଏବଂ ଯେମିତି ସାଉଦି ଆରବ ସାଙ୍ଗରେ ମିଶିଲାଣି, ସେଠି କ'ଣ ବିଶ୍ୱଯୁଦ୍ଧ ହେଇଯିବ କି? ସେଠି ଇଏ ପୁଣି ଇରାନ ଯାଇକି ଜୋର୍ଡାନ ଉପରେ ଆକ୍ରମଣ କଲାଣି ପ୍ରଥମ ଥର ପାଇଁ। ଜୋର୍ଡାନକୁ ଆକ୍ରମଣ କରିନାହିଁ, ଜୋର୍ଡାନର ତୈଳ ଯେଉଁଠି ତାର ଗ୍ୟାସ୍ ଭଣ୍ଡାର ରଖିଛି, ଦୁଇ ଦୁଇଟାକୁ ଧ୍ୱଂସ କରିଦେଇଛି। ଏଥିରେ ପ୍ରତିଶୋଧ ପରାୟଣ ହେଇଛି ଆମେରିକା। ତ ୟାର ପ୍ରତିଶୋଧ ମଧ୍ୟ ନେଇଛି ଇରାନ। କ'ଣ କରୁଛି ଜାଣିଛନ୍ତି? ଜୋର୍ଡାନକୁ ଆକ୍ରମଣ କରିଛି ଏବଂ ତିନିଟା F-35 ବିମାନ ଯେଉଁଗୁଡ଼ାକ ଅପଡେଟ୍ ଅଛି, ତା ଅର୍ଥ ଆଡ଼ଭାନ୍ସ ସିଷ୍ଟମରେ ଯେଉଁଗୁଡ଼ାକ ଅଛି, ତାକୁ ଧ୍ୱଂସ କରିଦେଇଛି। ଆଉ ତିନିଟାର ରାଡାର ସିଷ୍ଟମ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶକୁ ଭୟଙ୍କର କ୍ଷତି କରିଦେଇଛି ଆଉ ସେ ଉଡ଼ିପାରିବନି। ଆପଣ ବୁଝନ୍ତୁ, ଏଇ ଯେଉଁ ଧ୍ୱଂସ କରିଛି, ୟାକୁ ମଧ୍ୟ ସବୁ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ଏଜେନ୍ସି ପ୍ରକାଶ କରିଛି। ଆମେ ଆପଣଙ୍କୁ ମଧ୍ୟ ତା ଦେଖାଉଛୁ, ପ୍ରମାଣ ଦେଖାଉଛୁ। ଆପଣଙ୍କର ଏଇଠି ପ୍ରଶ୍ନ ଆସୁଛି, F-35 ବିମାନ ପୁଣି ଆଡ଼ଭାନ୍ସ ସିଷ୍ଟମ, ଇଏ ଅଦୃଶ୍ୟ, ଇଏ ଅପରାଜେୟ, ଇଏ ଧ୍ୱଂସ କେମିତି ହେଉଛି? ୟାକୁ ନେଇକି ଆମେରିକାର ମୁଣ୍ଡବିନ୍ଧା ଆରମ୍ଭ ହେଇଛି। ଏବଂ ଏତେ ଦୂରକୁ କ୍ଷେପଣାସ୍ତ୍ର କେମିତି ନିକ୍ଷେପ କରୁଛି ଇରାନ? କେଉଁଠୁ ଏ କ୍ଷେପଣାସ୍ତ୍ର ଆଣିଛି? ଏବଂ ସେଇ ଜାଗାରେ ଗ୍ୟାସ୍ ଭଣ୍ଡାର ଅଛି, ସେଇଠି F-35 ଅଛି, ଇଏ କଥା, ସେଇଠି ଆମେରିକାର ଘାଟି ଅଛି, ଏ କଥା ଇରାନ କେମିତି ଜାଣୁଛି? କାରଣ ଇରାନ ପାଖରେ ତ ଉପଗ୍ରହ ସିଷ୍ଟମ ନାହିଁ। ସେଇ ଦୃଷ୍ଟିରୁ ପେଣ୍ଟାଗନ ବରାବର କହୁଛି, ଅଭିଯୋଗ କରୁଛି ଯେ ରଷିଆ ଆଣ୍ଡ ଚାଇନା କହୁଛନ୍ତି ଏଇ ଜାଗାକୁ ଆକ୍ରମଣ କର ଏବଂ ପୂର୍ବରୁ ସବୁ କ୍ଷେପଣାସ୍ତ୍ର ପଠାଇ ଦେଇଛନ୍ତି, ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ସେଇଠିକି ଆକ୍ରମଣ କରୁଛି ଇରାନ। ଏବଂ ଏହା ମଧ୍ୟ ବିଶ୍ୱବାସୀ ଜାଣୁଛନ୍ତି ଯେ ଯେମିତି ରଷିଆ ସହ ଯୁଦ୍ଧ କରେଇକିରି ଆମେରିକା ଦୀର୍ଘ 5 ବର୍ଷ ହେଲା ଜେଲେନ୍ସ୍କି ଏବଂ ପୁଟିନ ଭିତରେ ଲଗାଉଛି, ଠିକ୍ ସମାନ ଶୈଳୀରେ ରଷିଆ ଏଠି ଖେଳ ଖେଳୁଛି ଏବଂ ଆଗାମୀ ଦିନରେ ଆମେରିକାକୁ ବର୍ବାଦ କରିଦେବ। ଏବଂ ଯେଉଁଟା ପେଣ୍ଟାଗନ ସୂତ୍ରରୁ ଖବର ଆସୁଛି ଯେ ପୂର୍ବରୁ ଓମାନ ଗୋଟେ ପ୍ରସ୍ତାବ ଦେଇଥିଲା ଇରାନକୁ ଯୁଦ୍ଧବିରତି ପାଇଁ ଏବଂ ଇରାନ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ନୂଆ ପ୍ରସ୍ତାବ ଦେଇଛି। ସେ ପ୍ରସ୍ତାବ ଅନୁସାରେ ଯେତେ ଜାହାଜ ଆସିବ, ତେଲ ଜାହାଜ ହେଉ, ପଣ୍ୟବାହୀ ଜାହାଜ ହେଉ, ସବୁ ଇରାନ ସୀମା ଦେଇଯିବ ଏବଂ ଇରାନ ସେଥିରୁ ଟିକସ ଆଦାୟ କରିବ। ନହେଲେ ସମ୍ଭବ ନାହିଁ। କିଛି କମ୍ପ୍ରମାଇଜ୍ ନାହିଁ, କିଛି ଚୁକ୍ତିନାମା ନାହିଁ। ଇରାନ ବରଂ ଭାସିଯିବ, ଧ୍ୱଂସ ହେଇଯିବ, ଆମେରିକାକୁ ଧ୍ୱଂସ କରିଦେବ। ଆପଣ କହିବେ ଯେ ଆମେରିକା ତ ବହୁତ ଦୂରରେ। ଆପଣ ଜାଣିଛନ୍ତି କି, ପେଣ୍ଟାଗନର ଜଣେ ପଦସ୍ଥ ଅଫିସର କହିଛନ୍ତି ଯେ ଆମ ପାଖରେ ଆଉ ଦୂରଗାମୀ କ୍ଷେପଣାସ୍ତ୍ର ନାହିଁ, ଆମର ଥାର୍ଡ଼ ଏବଂ ଅନ୍ୟାନ୍ୟ ସିଷ୍ଟମ ସବୁ କମି କମି ଆସିଲାଣି। ଯଦି ଆଉ ମାସେ ଏମିତି ଚାଲେ, ଆମ ପାଖରେ ସମୁଦାୟ କ୍ଷେପଣାସ୍ତ୍ର, ଥାର୍ଡ଼ ଏଇସବୁ ସରିଯିବ। ତ ଦ୍ୱିତୀୟ କଥା ଏଠି ଆସୁଛି, ପ୍ରିୟ ଦର୍ଶକ ବନ୍ଧୁ, F-35 ଆଗରୁ ଇରାନ ଧ୍ୱଂସ କରିଛି। F-35 କୁହାଯାଏ ସେ ଅଦୃଶ୍ୟ, ତାକୁ ଧ୍ୱଂସ କାହିଁକି କରୁଛି ଇରାନ ଏବଂ ଟାର୍ଗେଟକୁ କାହିଁକି ନେଉଛି ଆଉ କେମିତି କରୁଛି? ଏଇ F-35 ଉପରେ ଆମେରିକାର ବଡ଼ ଗର୍ବ ଅଛି, ଡୋନାଲ୍ଡ ଟ୍ରମ୍ପର ଗର୍ବ ଅଛି। F-35 operation ସିନ୍ଦୁର ଭଳି ଧ୍ୱଂସ କଲା ତିନିଟା ଇଣ୍ଡିଆ। ଇଆ ପାଇଁ ବରଦାସ୍ତ କଲାନି ଆମେରିକା। କ'ଣ ହେଲା, ଆମ F-35କୁ ଇଣ୍ଡିଆନ୍ ମାନେ ଖସେଇଦେଲେ, ଏ ମିଛ କଥା। ତେଣୁ ସେ କ'ଣ କଲେ କରିଥିଲେ ସେତେବେଳେ ଡୋନାଲ୍ଡ ଟ୍ରମ୍ପ? ନା, ଆଠଟା ନା ସାତଟା ବିମାନ ଭାରତର ପାକିସ୍ତାନ ଧ୍ୱଂସ କରୁଛି, ଆମେ ତାକୁ ପଠେଇଥିଲୁ ଯେଉଁ ସିଷ୍ଟମରେ। କିନ୍ତୁ ପ୍ରକୃତ ତଥ୍ୟ ଅଲଗା ଥିଲା। ତା କାରଣ ହେଉଛି, ଏ ହେଉଛି ଯେ କହନ୍ତିନି ଯେ କଲିଜାକୁ ମାରିଦିଅ ବୋଲି, ଏ F-35 ହେଉଛି କଲିଜା ତାର। ଇଏ ଅପଡେଟ୍, ଇଏ ଗୋଟେ ଦାଦାଗିରି ଦେଖାଉଛି F-35କୁ ନେଇକି। ଏବଂ ଏଠି ଯଦି ନଷ୍ଟ ହେଇଯାଉ ବୋଲି ପ୍ରମାଣିତ ହୁଏ, ତାହେଲେ F-35 ବିମାନ ଆଉ ତାକୁ ମାର୍କେଟିଂ କରିବେନି, ଲସ୍ ରହିବ ଆମେରିକା ଏବଂ ଆମେରିକାର ଡିଫେନ୍ସ ସିଷ୍ଟମ୍ ଯେ ଦୁର୍ବଳ, ଏ କଥା ବିଶ୍ୱବାସୀ ଜାଣିଯିବେ। ଯାହା ପାଇଁ ଆମେରିକା ଅଫିସିଆଲି ଏ କଥାକୁ ସ୍ୱୀକାର କରୁନି, କିନ୍ତୁ ମନା ବି କରୁନି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଥିଲୁ, ଆପଣମାନେ ମଧ୍ୟ ଜାଣିଛନ୍ତି ଇଏ ଅପରାଜୟ, ଇଏ ଅଦୃଶ୍ୟ। ତ ତାକୁ କେମିତି ଦେଖୁଛି ଇରାନ ଧ୍ୱଂସ କରୁଛି? ଏଇଥିପାଇଁ ଧ୍ୱଂସ କରୁଛି ଯେ F-35 ବିମାନ ଆକାଶରେ ଉଡ଼ିଲା ବେଳେ ସମ୍ପୂର୍ଣ୍ଣ କାମ କରେ, ତା ରାଡାର ସିଷ୍ଟମ କାମ କରେ, ଅନ୍ୟାନ୍ୟ ସୁରକ୍ଷା କବଚ ତା ଭିତରେ ସବୁ କାମ କରେ ଏବଂ ଯେତେବେଳେ ଜମି ଉପରେ ଠିଆ ହେଇଯାଏ, ଏସବୁ କାମ ଆଉ କରେ ନାହିଁ। ତେଣୁ ସୁବିଧା ହୁଏ ୟାକୁ, ଇରାନକୁ ସୁବିଧା ହେଉଛି କିମ୍ବା ଶତ୍ରୁ ରାଷ୍ଟ୍ରକୁ ମଧ୍ୟ ଧ୍ୱଂସ କରିପାରିବ। ଏବଂ ଆପଣ କହିବେ ତା ଭିତରେ ରାଡାର ଥିବ। ଯେତେବେଳେ F-35 ରଖୁଛି, ରାଡାର ଥିବ। ରାଡାର କ'ଣ ହେଉଛି ନା ଇରାନ ବହୁତ ଚାଲାକ। ଅତୀତରେ ଯେମିତି ପାଣି ପିଇଥିଲା ଆମେରିକାକୁ ଏବଂ ଇସ୍ରାଏଲକୁ, ପ୍ରଥମେ ସବୁ ଫଲ୍ସ, ଯେଉଁଗୁଡ଼ାକ ନକଲି ଚାଇନା ମାଲ ଯେଉଁ କୁହନ୍ତିନି, ସେଭଳିଆ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ପଠାଇବ। ତାକୁ ରାଡାର ଦେଖିବ, ତାକୁ ଧ୍ୱଂସ କରିବା ପାଇଁ ପ୍ରତିରୋଧ କରିବ, ତାକୁ ଏୟାର ସିଷ୍ଟମରେ ଧ୍ୱଂସ କରିବ ଏବଂ ରାଡାର ତାକୁ ଚିହ୍ନଟ କରୁ କରୁ ଅରିଜିନାଲ ଯେଉଁଟା କ୍ଷେପଣାସ୍ତ୍ର ଯେଉଁଟା ଧ୍ୱଂସ କରିବା କଥା, ସେ ଚାଲିଯିବ, ତାକୁ ରାଡାର ଦେଖା ତାକୁ ଠାବ କରିପାରିବନି। ଏ ହେଉଛି ଇରାନର ଚାଲାକି। 3 ନମ୍ବର କଥା ହେଉଛି ତା ଯେଉଁ ଇଣ୍ଟେଲିଜେନ୍ସ ଏବଂ ସଠିକ୍ ଗାଇଡାନ୍ସ ଇରାନ ପାଉଛି ଏବଂ କେଉଁଠୁ ପାଉଛି? ଉପଗ୍ରହ ମାଧ୍ୟମରେ ପାଉଛି। ଉପଗ୍ରହ ମାଧ୍ୟମରେ କିଏ ସଠିକ୍ ଖବର ଦେଉଛି? ରୁଷିଆ ଖବର ଦେଉଛି। ତ ଏଇ ଯେଉଁ ଉଡ଼ିବା ଆଗରୁ, ମାନେ F-35 ଆସିଲେ ଧ୍ୱଂସ କରିବ ଇରାନକୁ, ସେ ଘାଟିରେ ଥିବ, ଉଡ଼ିବା ଆଗରୁ ତାକୁ ଧ୍ୱଂସ କରିଦେଉଛି। ଏଇଟା ଆମେରିକା ଉପରେ ବାଧୁଛି। ଖାଲି ସେତିକି ନୁହେଁ, କୁଏତ ପରେ ମଧ୍ୟ ଗତକାଲି ଆକ୍ରମଣ କରିକି ଧ୍ୱଂସ କରିଛି। ପୁଣି ସେଠି ତାର ଗ୍ୟାସ୍ ଭଣ୍ଡାର ଏବଂ ତୈଳ ଭଣ୍ଡାରକୁ ନଷ୍ଟ କରିଦେଇଛି। ପୁଣି ଆମେରିକା ବେସ୍ ପରେ ମାଡ଼ ହେଇଛି। ସେଠି କ'ଣ ଧ୍ୱଂସ ହେଇଛି, ଏପର୍ଯ୍ୟନ୍ତ ଖବର ଆସିନି। ଯାହା ହଉ, ଇରାନ କେଉଁଭଳି ଭାବରେ ଆମେରିକାକୁ ତଟସ୍ଥ କରୁଛି, ଇରାନ କେଉଁଭଳି ଭାବରେ ବ୍ୟତିବ୍ୟସ୍ତ କରୁଛି ଏବଂ ଆମେରିକାର ପେଣ୍ଟାଗନ କହିଲାଣି ଯେ ଆମ ପାଖରେ ଅସ୍ତ୍ର ସରିଯାଉଛି ଏବଂ ଏହା ପାଇଁ ସେଠି ବଜାର ଦର ମହଙ୍ଗା ହେଇଗଲାଣି, ଆକୁ ନେଇକି ଡୋନାଲ୍ଡ ଟ୍ରମ୍ପଙ୍କର ମୁଣ୍ଡବିନ୍ଧା ଆରମ୍ଭ ହେଇଛି। ତ ଡୋନାଲ୍ଡ ଟ୍ରମ୍ପ ଆଗାମୀ ଦିନରେ କ'ଣ କରିବେ? ସରେଣ୍ଡର ହେବେ ନା ପରମାଣୁ ଆଟାକ୍ କରିବେ ଇରାନ ଉପରେ? ଏ ମଧ୍ୟ ଗୋଟେ ଚିନ୍ତାର ବିଷୟ ପାଲଟିଛି। ନମସ୍କାର।